ଶୀଘ୍ର ସୁଡ଼ଙ୍ଗରୁ ଉଦ୍ଧାର ହେବେ ଶ୍ରମିକ। ଚାଲିଛି 24 ଘଣ୍ଟିଆ ରେସ୍କ୍ୟୁ ଅପରେସନ। ନୂଆ ମେସିନ୍ ସାହାଯ୍ୟରେ ଡ୍ରିଲିଂ କାମ ଜାରି। ଏପଟେ 10 ଦିନ ପରେ ଆଶ୍ୱସ୍ତ ହେଲେ ପରିବାର ଲୋକେ। କ୍ୟାମେରା ଆଗରେ ଘର ଲୋକଙ୍କ ସହ କଥା ହେଲେ ଶ୍ରମିକ। ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ ସାଙ୍ଗକୁ ଅକ୍ସିଜେନ୍। ସାମୟିକ ଥମିଲା ଯୁଦ୍ଧ। ହମାସ ଇସ୍ରାଏଲ ମଧ୍ୟରେ ଚାରିଦିନିଆ ଯୁଦ୍ଧ ବିରତି। 50 ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହେବା ପରେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲର ନିଷ୍ପତ୍ତି। ପଣବନ୍ଦୀଙ୍କ ମଧ୍ୟରେ ଅଛନ୍ତି 30 ଶିଶୁ। ପ୍ରତିବଦଳରେ ପାଲେଷ୍ଟାଇନର 150 ନାଗରିକଙ୍କୁ ଛାଡ଼ିବ ଇସ୍ରାଏଲ। ଅକ୍ଟୋବର 7ରେ 240 ଇସ୍ରାଏଲ ବାସିନ୍ଦାଙ୍କୁ ପଣବନ୍ଦୀ କରିଥିଲେ ଆତଙ୍କବାଦୀ। ମୁମ୍ବାଇରେ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଲା ସୁନ୍ଦରଗଡ଼ର ଯୁବତୀଙ୍କ ମୃତଦେହ। ଅନ୍ୟ ଯୁବକଙ୍କ ସହ ସମ୍ପର୍କ ସନ୍ଦେହରେ ତଣ୍ଟି ଚିପି ମାରିଲା ପ୍ରେମିକ। ଫେରାର ଯୋଜନା ବେଳେ ଧରିଲା ପୋଲିସ। ସେପଟେ ମୟୂରଭଞ୍ଜ କପ୍ତିପଦାରେ ଚାଞ୍ଚଲ୍ୟ। ଯୁବକଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଲୁଣ ପକାଇ ପୋତିଲେ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତନାଘନା ଆରମ୍ଭ। ଛାତ୍ରଙ୍କ ଛୁରାମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର। ପୁରୀ ପୋଲିସ ହାଇସ୍କୁଲରେ ଘଟଣା। ନୋଟ୍ସ ନ ଦେବାରୁ ରାଗ ରଖି ଛୁରାମାଡ଼ କରିଥିବା ସୂଚନା। ଭୁବନେଶ୍ୱର କେଶୁରାରେ ଅଭାବନୀୟ ଘଟଣା। ପାରିବାରିକ ଝଗଡ଼ାରୁ କିରାସିନି ଢାଳି ହୋଇ ଜଳିଗଲେ ଯୁବକ। ବୌଦ୍ଧ ବୁଟୁପାଲି ପୋଲିସ କ୍ୱାର୍ଟର୍ସରୁ ମହିଳା କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା। ବିଜେଡିକୁ ଫେରିଲେ ତ୍ରିପୁରାରୀ ଗରଡ଼ା। 2019ରେ କୋରାପୁଟରେ ବିଜେପିରୁ ହୋଇଥିଲେ ପ୍ରାର୍ଥୀ। ଭଲ ଲାଗିଲାନି ଦଳର କାର୍ଯ୍ୟଶୈଳୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିକୁ ଘର ବାହୁଡ଼ା। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ହେଲେ ସାମିଲ। ତ୍ରିପୁରାରୀଙ୍କ ସହ ବିଜେପିର ଅନେକ କର୍ମକର୍ତ୍ତା ବି ଧରିଲେ ଶଙ୍ଖ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଅଚଳାବସ୍ଥା। ପ୍ରଶ୍ନକାଳକୁ ଚଲାଇ ଦେଉନାହାନ୍ତି ବିରୋଧୀ। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି। ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଡେଷ୍ଟ୍ରୟର ଆଇଏନ୍ଏସ୍ ଇମ୍ଫାଲରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଉପରକୁ ଉଠି ଟାର୍ଗେଟକୁ ଧ୍ୱଂସ କଲା ସୁପରସୋନିକ୍ ବ୍ରହ୍ମୋସର ଅପଗ୍ରେଡେଡ୍ ମିସାଇଲ। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲର ସାମିଲ ପୂର୍ବରୁ କରାଗଲା ପରୀକ୍ଷଣ। ନୌସେନାରେ ସାମିଲ ପୂର୍ବରୁ ପ୍ରଥମ ଥର ଲାଗି କୌଣସି ଯୁଦ୍ଧପୋତରୁ ଭାରତୀୟ ନୌସେନାର ପରୀକ୍ଷଣ।